ସମସ୍ତଙ୍କୁ ମୋର ଜୁହାର। ବହୁତ ଖୁସି ଲାଗଲା, ଏତେ ଲୋକର ଫ୍ୟାମିଲି, ବଡ଼ ଫ୍ୟାମିଲିଟେ ନାଇଁ ଭେଟିଥାଏ। ସବେ ମୋର ବୁଆ, ଦଦା, କକା, ମାମୁଁ, ଭଞ୍ଜା ଅଛୁ, ନାଇଁ କ୍ୟା? ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ସମସ୍ତଙ୍କୁ। ପହଲା ଧନ୍ୟବାଦ ଦେମି ସେମାନଙ୍କୁ ଯାକର ଲାଗି ପ୍ରୋଗ୍ରାମଟା ହେଇପାରୁଛେ, ଲାଇଟ୍ ସାଉଣ୍ଡ। ଟିକେ ଜୋରସୋର ତାଲି ଟିକେ ହେଇଯାଉ ତାକର ଲାଗି। ତାରପରେ ଧନ୍ୟବାଦ ଦେମି ସେମାନଙ୍କୁ ଯେନ୍ ମାନେ ଏତେ ଭିଡ଼ ଭିତରେ ବି ଚପଲ ଚୁରେଇ ଚୁରା ଆଇଥିସନ୍। ତାରପରେ ଧନ୍ୟବାଦ ଦେମି ସେ ବିଚରା ମାନଙ୍କୁ, ଏତେ ଭିଡ଼ ଭିତରେ ବି ଭାଙ୍ଗ ଖାଇକିରି କେନ୍ତେ ଥୁକି ପକାସନ୍ ଆଡଜଷ୍ଟ କରିକିରି ଯେ। ତ ହେଲା ଯେ ମହା ମୁସ୍କିଲ ହେ ବୋଲ, ଡିସପ୍ଲେ ଚଡ଼କି ଯିବା ନାଇଁ କ୍ୟା? ପଦେ ପଦେ କଥାଟେ କହେମି। ଆଜିନ୍ ଦୁଇ ତିନିଟା ଛୁଆ ଆଇଥିଲେ ଫଟୋ ହେଇ ମୋର୍ ଟାନକେ, ଏଡ଼କି ଏଡ଼କିଟା ବାଲ ଷ୍ଟାଇଲ ଦେଖିଦେବା ବେଲେ କିନି ତରା ତରା ଛାଞ୍ଚି ଦେଇଛନ୍, ଉପରକେ ପୁଆଲ ଗୁଡ୍ଡା ସିଗଡ଼ାଲା ଲେଖେ ସିଗଡ଼ି ଦେଇଛନ୍। ଏନ୍ତା ଆଜକାଲିର ଛୁଆ ଦେଖ ଏଇଟା ବୋଲଛେ। ଆମେ ତ ଛୋଟ ଥିଲା ବେଲେ ଆମର ମା ନଡ଼ିଆ ତେଲ ଦେଇକିରି ଇ ହିସାବେ ଝାଙ୍କି ଦେଉଥିଲା ଯେ ଝଡ଼ ତୋଫାନ ଆଇଲେ ବି ଟେକି ନାଇଁ ପାରୁଥିଲା, ଆଏ କି ନି? ମାନେ ଆଜକାଲିର ଛୁଆ ମାନଙ୍କର ଗୋଟେ କଥାଟେ କି ଛୁଆ ମାନେ କେନ୍ସି ଛୁଆ ଯଦି କେନ୍ସି ନ ପଡ଼ିଗଲା ଆର୍ କାନ୍ଦୁଛେ ବୋଲେ ତାର ମା ଏତେ ଟେନସନ ଯେ ସତେ ଯେନ୍ତା ଘରେ ସାପ ଢୁକି ଯାଇଛେ। ଇ ବା କାଁ ହେଲା ତୋର, କେନ୍ତା ହେଲା, ଇ ବା ଏ ରେ ବା ଗୋ, ଏ ନା ଇନ ବାଜିଗଲା ଗୋ, ଇଟା ବାଜିଲା ପିଟମା ଆହେ କେନ୍ତା ରେ ଆମର ବାବୁ କେ ଲାଗସୁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, କେନ୍ସି ନ ଯଦି ଝୁଟେ ହେଇଗଲା ଆମର ବୁଆ ଲାତ ମାରି ଦଉଥିଲା, ଉତ୍ପାତ ହଉଛେ। ଇ ହିସାବେ ମାନେ ଡେଭଲପମେଣ୍ଟ ସବୁ ଜାଗାରେ ହେସି। ଆଗ କାଲେ ଘର ସାମ୍ନା ଥି ଲେଖୁଥିଲେ ସ୍ୱାଗତମ କି welcome, କିଛି ବରଷ ପରେ ଲେଖିଲେ ଗେଟ୍ ବନ୍ଦ ରଖନ୍ତୁ। ଆଚିନ୍ ଲେଖୁଛନ୍ କୁକୁର ପ୍ରତି ସାବଧାନ। ମତେ ତ କନଫ୍ୟୁଜ ହେଇଯାସି କି ଘରେ କୁକୁର ଅଛନ୍ କି ମନୁଷ, କାହାର ପ୍ରତି ସାବଧାନ ରହେମି ଯେ ବୁଝି ନାଇଁ ପାରେ ମୁଇଁ। ତ ମୁଇଁ ଟିକେ ମଡର୍ନ ପିଲା, ଟିକେ ଭଲ ପୁଆ ପୁଇ କଥା କହେମି, ଚଲବା? ଭୁକେ ମରଲା ଲେଖେ ନାଇଁ ହବ। ବେଲେ ମୁଇଁ ଗୁଟେ ଟୁକେଲ କେ ଭଲ ପାଉଥିଲି ଆଜ୍ଞା, ସେ ମତେ ଭେଟ ପଡ଼ବାର୍ ଲାଗି ଟାଇମ୍ ଦେଇଥିଲା, ପହଞ୍ଚି ନାଇଁ ପାରଲି। ଯେ ମତେ କହିଲା କାଁ ହେଲା ଯେ ଗୋ ତମେ ନାଇଁ ଆସିଲ, ଦେଖ ତ ମୁଇଁ କେତେବେଲେ ତକ୍ ଟାକିଥିଲି ବୋଇଲା। ମୁଇଁ କହିଲି ଏନ୍ତା କିଛି ପର୍ସନାଲ ପ୍ରୋବ୍ଲେମ ନୁହେଁ ସେ ରେ ବୋଇଲି। ତ କାଁ ହେଲା ଯେ ସେ ନି ଆସିଲ ବୋଇଲା ଯେ ମୁଇଁ କହିଲି अरे मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन का करबू तोर बुआ ने मुझे धुरकुटा छन्नो लदा है बोली। आई हिसाब लदा है जे डायरेक्ट बुल्ला एडमिट हुआ है केनता आएगा बोली। तो जेते जहाँ कहो भाई ସମ୍ବଲପୁରୀ ଗୀତ ର ତଲେ ଇ ସମ୍ବଲପୁରୀ ଗୀତ ମାନେ ତୁମେ ଡିଜେ ବଜାଲେ ମଜା ନା ଲାଗେ ଯେନ୍ଟା ଢୋଲ ନିଶାନ୍ତି ଲାଗ୍ସି। ହେଥିର୍ ଲାଗି କହେସି अरे हमें तो ढोल निशान ने लूटा, डीजे में कहाँ दम था। हमें तो ढोल निशान ने लूटा, डीजे में कहाँ दम था। जब डीजे में दम था कहाँ करबू, जनरेटर में तेल कम था बोला। କେତେ କଥା କହେସି ଯେ ହେଲା ଯେ। ତ ଆଜ୍ଞା ମାନେ ସମସ୍ତଙ୍କୁ ଗୋଟେ ଜିନିଷଟେ କହେମି ଯେ ତରଙ୍ଗରେ କାଲନୁ ମୋର ଗୋଟେ ନୂଆ ଶୋଟେ ମାନେ ମାଲାମାଲ ଗୋଟେ ଶୋ ଦଉଛେ, ସେଥିରେ ମୁଇଁ ସମ୍ବଲପୁରୀରେ ହୋଷ୍ଟିଂ କରୁଛେଁ। ତ ସେଟା ଆଗାମୀ ଦିନରେ କଣ୍ଟିନ୍ୟୁ ରହିବା ବୋଲେ ଆପଣମାନେ ଟିକେ ଟିକେ ଦେଖୁଥିବେ, ଆପଣମାନଙ୍କର ଭଲ ପାଇବାର ଥିଲେ ଚାଲିଛେ। ନୂଆ ଓଡ଼ିଆ ଫିଲ୍ମଟେ ସୁଟିଂ ସରିଲାନ, ମାଲ ମୋହ ଜୀବନ ମାଟି ସବ୍ୟସାଚୀ ଏଲିନା ରିଲିଜ କେବେ ହେବା ମତେ ନୁହେଁ କହନ୍, କହିଲେ କହେମି, ଆର୍ ମୁଇଁ କହିଲା ଫେର ନାଇଁ କହବ କି କହେଲା ବୋଲି ହେଲା। ତ ମୁଇଁ ବର୍ତ୍ତମାନ ଜଣେକେ ଡାକମି ଯେ କି ଆପଣଙ୍କର ଇ ମାଟିର ଛୁଆ ମିଷ୍ଟର ସୁଶାନ୍ତ ମଞ୍ଚ ଉପରକେ ଟିକେ ଆସିବେ। ସେ ମୋର ଆକ୍ଚୁଆଲ ସଢୁ ଆମେ ସଢୁ ସଢୁ ହେସୁଁ ବୋଲ ତ।
କଥାଟା ମୋର ଚିକେନ ରୋଲ ଷ୍ଟାଇଲ ମୋର ଗୋବିନ୍ଦରେ ବୋଲ ବଚନ ବୋଲ ବୋଲ କାଲପଟକା ରକ୍ ଆଣ୍ଡ ରୋଲ ଜଟକା ମୋର ହାଇ ବୋଲ୍ଡ ୟେସ୍ ମୁଇ ଯୋଗେ ଯୋଜଟିଆ ଯୋଗେ ଯୋଗେ ସାଙ୍ଗେ ପାଣି ନି ପ୍ରାଜ୍ଞ।
ଆଉ ସରୁ,
ଆରେ ସଢୁ ବଲ, ବଢିଆ, ଏକ ନମ୍ବର।
ଯାହା ବି ମୋର ସରୁ ପାଖେ ଥିଲେ ଭାଇ ଥିଲେ ବି ଅଲଗା ପ୍ରକାର ଲାଗ୍ସି। ଯେନେ ସରୁ ନାଇଁନ ସେନେ ଭାଇ ନାଇଁନ, ସେଥିଲାଗି ସରୁ ଭାଇ ଥିଲେ ସବୁ କିଛି ନାଇଁ କାଁ?
ଆୟ ଯେ ହେଲା ଯେ କହେମି କଥାଟେ।
ହଁ, କୁହ।
ତମର ଗାଁ ହେଇଛେ ଦୀପ ନିସ୍ତା କର୍ମି ସହେବୁ କାଁ ବୋଲଛେ।
ମୁଇଁ ତୋର ତ ସବୁ ସହୁଛେ, ହେଟା କେନେ ସହି ପାରମି କେତେ?
ହଉ, କିନ୍ତୁ ନାଇଁ ହୋ, କାହିଁକି କହ, ଛୁଆ ଦେଖ, ସିଙ୍ଗଡ଼ାଟେ ଦେଇଦେବ ସକାଳେ ଦିନ ଭର କିଛି ନାଇଁ ମାଗେ। ବାଲ୍ଟିନେ ପାଣି ଗୋଡ଼ ଧରିକିରି ଦୁଇ ଥର ବୁତି ଦେବ, ଗାଧଲା ବିଚରା। କିନ୍ତୁ ଛୋଟା ପ୍ୟାକେଟ ବଡ଼ା ଧମାକା ହେ। ଇତାର କଥା କାକେ ସହି ନି ପାର।
ହଁ,
ମା କଥା ମୂଷା ମରା ଖାଇଦେବୁ, ଏନ୍ତା କଥା କହେସି।
କାଁ କହେସି?
କାଣା କହେସୁ?
ମୁଇଁ ଦିନେ ଗାଧୁଥିଲି।
ହୁଁ।
ମୁଇଁ କହୁଛ ସଡୁ, ଯେନେ ଘର ରହୁଛ, ଘର ଦ୍ୱାର ରହୁଛ, ଭରସା ନେବ ବୋଇଲେ କାଁ ହେଲା, ମୁଇଁ ଗାଧୁଛେ, ସାବୁନ ମାଖି ନେଇଛେ, ଟେପକେ ଅମ୍ବରଉଛେ ଯେ ହାତ ନେଇ ପାଇବା, ହାତ ନେଇ ପାଇବା।
ତତେ ମୁଇଁ କହିଥିଲି କାଁ ଭାଇ 2.5 ଫୁଟ ତି ଅଟକି ଯିବୁ ବୋଲି? ଆରେ ତତେ ନିଜକେ ଆପକେ ଯିବାର ଥିଲା, ତୁଇ ନେ ଭୁଲି ଯାଇଥିବୁ। ଏଟା ମୁଇଁ କାଣା କରିପାରମି ୟାର?
ଇଥର ଆର୍ମିରେ ମୁଇଁ ଫର୍ମ ପକଉଛେ, ଫର୍ମ ପକଉଛେ।
ହଁ, ଆର୍ମିରେ ଫର୍ମ ପକାବୁ? ପକା ତ ପକା, ପାକିସ୍ତାନୀ କୁ ଠୁକ ହେଲେ।
କେନ୍ଟା ମୁଇଁ 5 ମିନିଟ୍ରେ ଉଡ଼େଇ ଦେମି।
ହଁ ହଁ,
ମୁଁ ଡେଲି ଖେଲା ଲେଖେ।
ଯା ବି ହଉ, ତୋର ସାହସଟା ବଡ଼ ହେ ନା ତ ଜୋର ସେ ଧମକେଇ ଦେଲେ ତୋର ଜୀବନ ପଲେଇ ଯିବା।
ସଡୁ, କେନ୍ତା ଲାଗୁଛି ଆମର ଗାଁଟା?
ହଁ, ବହୁତ ବଢିଆ ଲାଗଲା ହୋ। ଯେ ତୁମର ଲାଗି ଗୋଟେ ଦେଖ ବିହା ବର କରିଦେମା। ଏଟା ଗୋଟେ ଗାଁ ସାରାର ଚିନ୍ତା, ବୁଝିଲ କି ନି? ଆଇଛେ ବେଲେ ମୁଇଁ ବି କହିଦେସି ବୋଲଛେ, ଦେଖ ଗୋଟେ ବିହା କର୍ମା।
ମୋର ଚିନ୍ତା ତ ସମସ୍ତଙ୍କ ଚିନ୍ତା ପଡ଼ିଛେ।
ହଁ, ତ ମୁଇଁ ତ ଭାବୁଛେ ନରେନ୍ଦ୍ର ମୋଦି କେ ବି ଏଇ ବାବଦରେ କହେମି ମୁଇଁ, ଚିନ୍ତା କର ଏଇ ତାର ବାବଦରେ କିଛି ବୋଲି ଆଏ କି ନି?
କହିଦେ ତ ସଡୁ।
କିନ୍ତୁ ମୋର ସଡୁ ବହୁତ ଟ୍ୟାଲେଣ୍ଟେଡ। କାଣା ବା କାଟା?
ଟେଲେକ୍ଟେଡ। ଟେଲେକ୍ଟେଡ।
ହଁ, ଜେନ୍ସି ବି ଟାଇଟ୍ ହୋ, ଜେନ୍ସି ବି ଟାଇଟ୍ ହୋ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ।
ହଁ।
ଆଉ ବେବି କିସ୍ମି ମୋର ସାଙ୍ଗେ ଡାନ୍ସ କରିଥିଲେ ଆଣ୍ଡ ସେଟା ବହୁତ ସୁପର ହିଟ୍ ହେଇଥିଲା। ଟିକେ ମଝିରେ ମଝିରେ ଗୁଡ଼କା ବି ନାଚସନ୍।
ହଁ, ବହୁତ କମ୍ପ୍ଲେନ ବି ଗୀତରେ ଆସିଥିଲା।
କାଟ।
3-4 ଥର ଆମେ ସୁଟିଂ କରିଛୁ ସେ ଗୀତକେ।
ହଁ, ବହୁତ ହଇରାଣ ହେଇଥିଲୁ, ଗୋଟେ ସୁଟିଂ କରିଥିଲୁ, ବଟ୍ ହଁ ଛାଡ଼। ବାଦ ସଡୁ ଗୋଟେ କଥାଟେ କହେମି।
ହଁ।
ତମକୁ ଯଦି କେହି ତୁମକୁ ରିସ୍ମି ହେଲେ ଆର୍ ତୁମକୁ ବହୁତ ଗାଲି ଦେତା, ତମେ କାଣା କରିପାରତ?
କାଁ କରତି?
ହଁ।
ଉଡ଼ି ଉଡ଼ି ଦୌଡ଼ି ଦୌଡ଼ି ପ୍ରୀତି।
ଇଏ ବୁଆରେ
ମତେ ପିଡ଼ି ବସତେ ବୋ, ମୁଇଁ କାଣା ପିଡ଼ିବି?
ଯେ ହେନ୍ତା ନାଇଁ, ସବୁ ଧମକାବୁ ବୋ, ଧମକାବୁ ତୁଇ।
ଆଁ?
ଏ ଭାଇ, ନାଇଁ ମାର, ନାଇଁ ମାର, ମତେ ଡର ଲାଗୁଛେ, ଏନ୍ତା କହିବୁ ନା।
ନାଇଁ ମାର, ମତେ ଡର ଲାଗୁଛେ।
ହଁ। ହଁ,
ଧୁଲପୁଡ଼ା ଫେର ପିଡ଼ିବେ।
ତ ସହେବୁ ଆଉ କାଁ କର୍ମା କହ। ଠିକ ଅଛେ ସଡୁ, ତ ମୋର ଆଡୁ ମୁଇଁ ଗାନା ପଦେ ମାରମି ବୋଲି ସେ ରିଦିମ ବାଲେ କେନଡେ ପଲେଇ ଗଲେ ଯେ।
ହଁ। ଢୁଲିଆ ଢୁଲିଆ କେ ଡାକ ଟିକେ, ଡାକ ଡାକ।
ହଁ, ଡାକ ଡାକ। ତାର ପୂର୍ବରୁ ମୁଇଁ ଗୋଟେ କଥାଟେ କହି ଦଉଛେଁ ଆଜ୍ଞା। ମୁଇଁ ସମ୍ବଲପୁର ଟାଉନ ନଥିଲି, ମୋର ବାପା ଦିନେ ମତେ ଫୋନ କଲେ, କହିଲେ ବାବୁରେ ବିହା ହେବୁ। ମୁଇଁ କହିଲି କାଣା ବାପା, ଏଇଟା ଏମର୍ଜେନ୍ସି ଅଛେ ଭାଇ ବୋଇଲି ଯେ ମୋର ବାପା କହିଲେ ବାବୁରେ ତୋର ଭବିଷ୍ୟତ ଉଜ୍ଜଳ ଦିଶୁଛେ, କାଁ କରି ବେଲେ ଟୁକେଲ ସାଙ୍ଗେ ନଗଦ ଲାଖେ ମିଲୁଛେ ବୋଇଲେ। ମୁଁ କହିଲି ବୁଆ, ଲାଖେ ଟଙ୍କା ମୋର ବୁଆର ଦିନେ ନୁହେଁ ଦେଖେ। ମୋର ବାପା କହିଲେ ନ ବେଟା, ଟୁକେଲ କେ ଦେଖିକିରି ନାଇଁ ଯିବୁ ଭିରକି, କାଁ କରି ବେଲେ ଟୁକେଲଟା ଟିକେ କାଲି ଦାନ୍ତରି ଆର ଭୁସ୍କି ବୋଇଲେ। ମୁଇଁ କହିଲି ବାପା, ମୁଇଁ ତ ଲାଖେ ଟଙ୍କା କେ ବିହା ହେମି, ଟୁକେଲ କେ କାଁ କରି ଦେଖିମି? ତ ଆଜ୍ଞା ବିହା ଠିକ ହେଲା। ବେଦି ସାଲେ ମୋର କନିଆ କେ ଦେଖିଲି ଆଜ୍ଞା, ବିଶ୍ୱାସ କରୁନ୍, ନାଇଁ ଦେଖିଥିବେ ସେ କୃଷ୍ଣ ପୁତନାତି କି ନାଇଁ ଦେଖିଥିବେ ସେ ଲକ୍ଷ୍ମଣ ସୂର୍ପନଖାତି, ହେନ୍ତା ଡିଜାଇନ ତାର ନାକ କାନ ଆର ଥୁତନାତି। ମୁଇଁ 40 କେଜି, ମୋର କନିଆ କୁଣ୍ଟଲେ 40। ମୁଇଁ ମୋର ବାପା ଘରକୁ ଡାକଲି, ବାପା ଶୁଣ ତ, 15 ଟଙ୍କା ଥିଲା କି ନି ବୋଇଲି। ହଁ ଥିଲା ବେଟା। ତ ମୂଷା ମରା ଦେଇ ଦେଇତି ତୁ, ମାରି ଦେଇତି ତୁ, ଇଟା ନ ରୁଲର ଚେପେଇ କରି ମାରବୁ ଇଟା ମତେ। ତ ମୋର ବାପା କହିଲେ ଲାଖେ ଟଙ୍କା, ଲାଖେ ଟଙ୍କା କହିଲେ। ବିଶ୍ୱାସ କରୁନ୍ ନା ଲାଖେ ଟଙ୍କା ସୋର କଲି, ହେଇ ଟୁକେଲ ମତେ କ୍ୟାଟ୍ରିନା କୈଫ ଲେଖା ଲାଗଲା। ବିହା ହେଲି ଆଜ୍ଞା। ଇ ଟାଇମ୍ ତି ପଣ୍ଡିତ ମତେ କହିଲେ ସାତ ଭାଉର କେନ୍ଦ୍ର। ମୁଇଁ କହିଲି ଇତାକେ ଦେଖିକିରି ମୋର ମୁଡ 17 ଭାଉର କେନ୍ଦ୍ର ଲାନ, ତମେ ଇତାକେ ଏକଲା କେନ୍ଦ୍ର ବୋଇଲି ଯେ ନାଇଁ ନାଇଁ କେନ୍ଦ୍ରବାର କେ ପଡ଼ବା ବୋଇଲେ ଯେ ମୋର କନିଆ କେନ୍ଦ୍ରଲା ଆଜ୍ଞା। ଦୁର୍ଭାଗ୍ୟବଶତଃ ମୋର ବେକେ ଗାମଛାଟା ବନା ହେଇଥିଲା, ମୁଇଁ ଘେଁସରି ଘେଁସରି କିନ୍ଦିରଲି। ସାତ ଭାଉର କମ୍ପ୍ଲିଟ ହେଲା ଆଜ୍ଞା। ଇ ହିସାବେ ବିହା ହେଲି, ଟେମ୍ପୁଟାକେ ବରାତି ଯାଇଥିଲି। ଟେମ୍ପୁ ବାଲାକେ ଡାକି ଆନଲି, ଦେଖଲା ମୋର କନିଆକେ, ଓହୋ ଇଟା ଭଲ ହେଲା, ହଁ ଇଟା ନେମା, ଆଚ୍ଛା ଏଟା ଡାଲା ବାଲା ଇନ୍ତି ତ ହୋ ହେଲା। ମୁଇଁ କହିଲି କାଁ ହେଲା ଯେ ଭାଇ, ଡାଲା ବାଲା କାଁ ହେଲା ଯେ? ତ ମତେ କହିଲା ଇଟାକେ ଦେଖିକରି ମତେ ଯାଉଛେ ଭିରକି ବୁହା ଗୋ ଏଡ଼େ ଭୁସ୍କି ବୋଇଲା।
ନାଇଁ ହେଇପାରେ ବୋଇଲା। ଆଜ୍ଞା, ସାଙ୍ଗମାନେ ଥିସନ୍, ଅସୁବିଧା ଟାଇମ୍ ଥି କାମ ଦେସନ୍। କିଛି ସାଙ୍ଗ ଗଲେ ଗୋଟେ JCB ମେସିନ୍ଟେ।